ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟାରେ ପନିର୍ ମୋମୋ ବନେଇବା ଆଉ ତା ସହିତ ଚଟଣି ମଧ୍ୟ ବନେଇବା। ମଇଦାର ମୋମୋ ପରି ଏଇଟା ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ଆଉ ଯେହେତୁ ଆମେ ୟାକୁ ଅଟାରେ କରିବା, ତ ଏଇଟା ହେଲ୍ଦି ମଧ୍ୟ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ମୋମୋ କରିବା ପାଇଁ ଏଠି ମୁଁ ଗୋଟେ କପ୍ ଅଟା ନେଇଛି। ଆପଣ ଏଠି ଅଟା ଜାଗାରେ ମଇଦାରେ ମଧ୍ୟ ଏ ମୋମୋକୁ କରିପାରିବେ। ବନ୍ଧାକୋବିକୁ ଏମିତି ପୁରା ଛୋଟ ଛୋଟ କାଟିକି ରଖିଛି। ଗୋଟେ ଛୋଟ ଗାଜରକୁ ଗ୍ରେଟ୍ କରିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଏଠି ମୁଁ ଛୋଟ ଖଣ୍ଡେ ଅଦା, 3 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। କିଛି ପନିରକୁ ଗ୍ରେଟ୍ କରିକି ନେଇଛି। ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଗରମ ମସଲା, ଲୁଣ ଆଉ ନେଇଛି କିଛି ତେଲ। ମୋମୋ ଚଟଣି କରିବା ପାଇଁ ଏଠି ମୁଁ 2ଟା ଟମାଟର ନେଇଛି, 4 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା, 2ଟା ଶୁଖିଲା ଲଙ୍କା, ଭିନେଗାର, ସୋୟା ସସ୍ ଆଉ ନେଇଛି କିଛି ଲୁଣ। ଚଟଣି କରିବା ପାଇଁ ପ୍ରଥମେ ଆମେ ଟମାଟରକୁ ସିଝେଇବା। ସେଥିପାଇଁ ଏଠି ମୁଁ ଗୋଟେ ଜାଗାରେ ପାଣି ଗରମ ହେବାକୁ ରଖିଦେଇଥିଲି। ଏବେ ଆମେ ଏଥିରେ ଟମାଟର ଆଉ ଶୁଖିଲା ଲଙ୍କାକୁ ଦେଇଦେବା ଆଉ କିଛି ସମୟ ଆକୁ ସିଝିବାକୁ ଦେବା। ଆପଣ ଏଠି ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଦେଖିକି ଲଙ୍କା ଆଡ଼୍ କରିବେ। ତ କିଛି ସମୟ ପରେ ଏଠି ଆମର ଟମାଟର ସିଝିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏଇ ଟମାଟର ଆଉ ଶୁଖିଲା ଲଙ୍କାକୁ ଗୋଟେ ପ୍ଲେଟ୍କୁ କାଢ଼ି କିଛି ସମୟ ଥଣ୍ଡା ହେବାକୁ ଦେବା। ଏସବୁ ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ସିଝେଇକି ରଖିଥିବା ଟମାଟର, ଶୁଖିଲା ଲଙ୍କା, ରସୁଣ ଆଉ ଅଦାକୁ ଦେଇଦେବା। ତାପରେ ସେଥିରେ ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ସୋୟା ସସ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗ୍ରାଇଣ୍ଡ କରିବା। ମୋମୋ ଚଟଣିରେ ରାଗ ଆଉ ଖଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ପକାଯାଏ, କିନ୍ତୁ ମୁଁ ଏଠି ପକାଉନି। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଏଠି ଆପଣ ଗୋଟେ ଚାମଚ ଚିନି ପକାଇ ପାରିବେ। ତ ଏବେ ଆମେ ଆକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ତ ଏଠି ଆମର ମୋମୋ ଚଟଣି ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼କୁ ରଖିଦେବା ଆଉ ମୋମୋ ବନେଇବା ଷ୍ଟାର୍ଟ କରିବା। ମୋମୋ କରିବା ପାଇଁ ପ୍ରଥମେ ଆମେ ଅଟା ଚକଟିବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା ଗୋଟେ କପ୍ ଅଟା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଟା ଆଉ ଲୁଣକୁ ଗୋଳେଇ ଭଲ ଭାବେ ମିଶାଇଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା ଆଉ ଗୋଟେ ନରମ ଚକଟା ରେଡ଼ି କରିବା। ତ ଏଠି ମୁଁ ଅଟାକୁ ଚକଟି ନେଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ତେଲ ଦେଇ ଆକୁ ଆଉ ଟିକେ ଚକଟି ନେବା। ଏଠି ଆମର ଅଟା ଚକଟା ରେଡ଼ି ହେଇଗଲା। ଏବେ ଆକୁ ଆମେ କଭର୍ କରି 15ରୁ 20 ମିନିଟ୍ ପାଇଁ ରଖିଦେବା ଆଉ ତା ଭିତରେ ମୋମୋ ପାଇଁ ଷ୍ଟଫିଂ ବନେଇବା। ତ ଷ୍ଟଫିଂ କରିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ଏବେ ଆମେ ଏଥିରେ 2 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା ଆଉ ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ଟିକେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଉ ବନ୍ଧାକୋବିକୁ ଦେଇଦେବା ଆଉ ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିବା। ମୋମୋରେ ପରିବା ସବୁ ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ, ତେଣୁ ଏଠି ଆମେ ଆକୁ ବେଶୀ ଭାଜିବାନି। ତ ଗୋଟେ ମିନିଟ୍ ଖଣ୍ଡେ ଭାଜିଲା ପରେ ଏବେ ଆମେ ଏଥିରେ ରଖିଥିବା ଗାଜରକୁ ଦେଇଦେବା ଆଉ ତାକୁ ମଧ୍ୟ ପିଆଜ ଆଉ ବନ୍ଧାକୋବି ସାଙ୍ଗରେ ଆଉ ଗୋଟେ ମିନିଟ୍ ପାଇଁ ଭାଜିବା।
ଆମର ପରିବା ସବୁ ଟିକେ ଭାଜି ହେଇଯାଇଛି। ତ ଏବେ ଆମେ ଏଥିରେ ପନିର ଦେଇଦେବା ଆଉ ତା ସହିତ ବାକି ଜିନିଷ ସବୁ ମଧ୍ୟ ଆଡ଼୍ କରିବା। ତ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଏଠି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ 1 ଚାମଚ ସୋୟା ସସ୍ ଦେଇ ଏସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇବା। ଆପଣ ଚାହିଁଲେ ଏଥିରେ କିଛି ଧନିଆ ପତ୍ର ଦେଇ ଗୋଳେଇ ପାରିବେ। ତ ଏଠି ଆମର ମୋମୋ ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏଠି ଆମର ଅଟା ଚକଟା ହେଇ ରହିବାର 20 ମିନିଟ୍ ହେଇଗଲାଣି। ଆକୁ ଆମେ ଆଉ ଟିକେ ଚକଟି ନେବା ଆଉ ମୋମୋ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ପୁରୀ ଠାରୁ ବି ଛୋଟ ସାଇଜ୍ର ଗୋଳା କରିଛି ମୋମୋ କରିବା ପାଇଁ। ଆଉ ଆକୁ ବେଲିବା ପାଇଁ ଏଠି ମୁଁ କିଛି ଶୁଖିଲା ଅଟା ନେଇଛି। ଏବେ ଆମେ ଏଥିରେ ଅଳ୍ପ ଅଟା ଲଗାଇ ପୁରା ପତଳା କରି ବେଲି ନେବା। ଆପଣ ଚାହିଁଲେ ଆକୁ ପତଳା କରି ଗୋଟେ ବଡ଼ ରୁଟି ପରି ବେଲି ନେବେ ଆଉ ତାପରେ ତାକୁ କୌଣସି ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ କାଟିକି ମଧ୍ୟ ମୋମୋ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆକୁ ପୁରା ପତଳା କରି ବେଲି ନେଇଛି। ଏବେ ଆମେ ୟା ଉପରେ ଷ୍ଟଫିଂ ଦେଇଦେବା। ତ ଏଠି ମୁଁ ଗୋଟେ ସାଇଡ଼କୁ ଫୋଲ୍ଡ କରି ଉପରକୁ ଆଣିଲି ଆଉ ତାପରେ ଆଉ ଗୋଟେ ସାଇଡ଼କୁ ତା ଉପରେ ଜଏନ୍ କଲି। ତ ଏଇ ସେମ୍ ପ୍ରୋସେସ୍ରେ ବାକି ମୋମୋକୁ ମଧ୍ୟ ବନେଇଦେବା। ଷ୍ଟଫିଂ ଦେଲା ପରେ ଏମିତି ଗୋଟେ ସାଇଡ଼କୁ ଫୋଲ୍ଡ କରି କରି ଉପରକୁ ଉଠେଇବେ ଆଉ ତାପରେ ଆଉ ଗୋଟେ ସାଇଡ଼କୁ ତା ସହିତ ଜଏଣ୍ଟ କରି ମୁହଁକୁ ବନ୍ଦ କରିନେବେ। ବହୁତ ସହଜ ଆକୁ ତିଆରି କରିବା। କିନ୍ତୁ ଯଦି ଆପଣଙ୍କୁ ଏମିତି କରିବାକୁ ଅସୁବିଧା ହେଉଛି, ତାହେଲେ ଷ୍ଟଫିଂ ଦେଲା ପରେ ଚାରି ପାଖକୁ ଫୋଲ୍ଡ କରି କରି ଉପରକୁ ଉଠେଇ ଗୋଟେ ଜାଗାରେ ଜଏଣ୍ଟ କରିନେବେ। ଏଇଟା ସବୁଠୁ ସହଜ ବନେଇବା। ତେଣୁ ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେଇ ହିସାବରେ କରିବେ। ତ ଏଠି ମୁଁ ସବୁଯାକ ମୋମୋ ବନେଇ ଦେଇଛି। ଏବେ ଆମେ ୟାକୁ ସିଝେଇବା। ଏଠି ମୁଁ ମୋମୋକୁ ଇଡ଼ଲି ଷ୍ଟାଣ୍ଡରେ ସିଝେଇବି, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ମୋମୋ ଷ୍ଟିମର୍ ଅଛି, ଆପଣ ସେଥିରେ କରିବେ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଟିକେ ତେଲ ଲଗାଇଦେବା। ଏଠି ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ଏଥିରେ କେୟାରଫୁଲି ମୋମୋକୁ ରଖିଦେବା ଆଉ ଆକୁ ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଦେବା। ଏଠି 20 ମିନିଟ୍ ହେଇଯାଇଛି ଆଉ ମୋମୋ ମଧ୍ୟ ଆମର ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କେୟାରଫୁଲି ବାହାରକୁ କାଢ଼ିବା। ତ ଏଠି ଆମର ଗରମା ଗରମ ମୋମୋ ଆଉ ଚଟଣି ରେଡ଼ି ହେଇଗଲା। ତେବେ ଏଇ ପ୍ରୋସେସ୍ରେ ମୋମୋ ଆଉ ଚଟଣି ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।